ନବ ଦାସ ହତ୍ୟାକାଣ୍ଡ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଅପରାଧ ଥିଲା ଏବଂ ସେ ଅପରାଧର ତଦନ୍ତ କରି ଦୋଷୀକୁ ଧରିବା ପାଇଁ ପୂର୍ବ ସରକାର ସମୟରେ ଆମେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲୁ ଏବଂ କ୍ରାଇମବ୍ରାଞ୍ଚର ସବୁଠାରୁ ଯିଏ ଦକ୍ଷ ଅଫିସର ସେ ଘଟଣାର ତଦନ୍ତ କରୁଥିଲେ। ତଦନ୍ତକୁ ନେଇକରି ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ କରିଥିଲା, ତଦନ୍ତ ଠିକ୍ ବାଟରେ ଯାଉନାହିଁ, ଅପରାଧୀକୁ ଧରାଯାଉନାହିଁ, ସିବିଆଇ ତଦନ୍ତ ଦିଆଯାଉ ବୋଲି ସେମାନେ ଦାବି କରୁଥିଲେ। ଆଜ୍ଞା, ସିବିଆଇ ତଦନ୍ତ ଦେବା ପାଇଁକି ଆମେ କେବେ ମନା କରିନଥିଲୁ। 9 ମାସ ହେଲାଣି ନୂଆ ସରକାର ଆସିଛନ୍ତି, ନୂଆ ସରକାର ପାଖରେ ଅଖଣ୍ଡ କ୍ଷମତା ରହିଛି, ସେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବେ, ସିବିଆଇ ତଦନ୍ତ କରିପାରିବେ। ଆମେ ତ ସ୍ୱାଗତ କରୁଛୁ ସିବିଆଇ ତଦନ୍ତ କରାଯାଉ ବୋଲି। ଆଜି ଆମେ ଶୁଣୁଛୁ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ଏ ସିବିଆଇ ତଦନ୍ତ ନୁହେଁ, ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ, ସାନି ତଦନ୍ତ କରାଯିବ। ତ କୁଆଡ଼େ ଗଲା କ୍ରାଇମବ୍ରାଞ୍ଚ ତଦନ୍ତର ଦାବି, ସିବିଆଇ ତଦନ୍ତର ଦାବି? ଆପଣଙ୍କ ସେତେବେଳେ ବି ଆପଣଙ୍କୁ ଆମେ କହିଥିଲୁ ଯେ ଆମେ ତଦନ୍ତ ଠିକ୍ ଭାବରେ କରାଯାଉଛି, ଦୋଷୀ ଧରାପଡ଼ିଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେ ଜେଲରେ ଅଛି। ବର୍ତ୍ତମାନ ସରକାର ନିଜେ ଏ କଥାରୁ ପଛଘୁଞ୍ଚା ଦେଉଛନ୍ତି। ଏଥିରୁ ବୁଝା ପଡ଼ୁଛି ଯେ ଯେଉଁ ତଦନ୍ତ ଚାଲିଥିଲା ସେ ତଦନ୍ତ ଠିକ୍ ଥିଲା ଆଉ ତାର ତଦନ୍ତ ଠିକ୍ ଧାରାରେ ଅଗ୍ରଗତି କରିବ। ଆମେ ବି ଆଶା କରୁଛୁ କୌଣସି ପ୍ରକାର ପୂର୍ବାଗ୍ରହ ନ ରଖି ଏ ନୂତନ ସରକାର ଏଭଳି ଗୋଟେ ସେନ୍ସିଟିଭ୍ ମାମଲାର ଯଥାଯଥ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ। ମୁଁ ତ ସେଇ କଥା ପଚାରୁଛି ଯେ ସେତେବେଳେ ତ କ୍ରାଇମବ୍ରାଞ୍ଚକୁ ବିଶ୍ୱାସ କରୁନଥିଲେ, ସିବିଆଇ ତଦନ୍ତ କଥା କହୁଥିଲେ। ଆହୁରି ମଜା କଥା ହେଲା, ସିବିଆଇ ତଦନ୍ତ କରିବା ପାଇଁ ତାଙ୍କ ପରିବାର ଲେଖିକି ଦିଅନ୍ତୁ ବୋଲି କୁହାଗଲା। ମୁଁ କେଉଁଠି ଶୁଣିନି, ଆମେ କେହି ଜାଣିନୁ ଯେ ଗୋଟେ ଅପରାଧ ଘଟିଲେ ପରିବାର ଲେଖିକି ଦେଲେ ଯାଇକି ସିବିଆଇ ତଦନ୍ତ ହୁଏ। ସବୁବେଳେ ସିବିଆଇ ତଦନ୍ତ ସରକାର ଚାହିଁଲେ କରିପାରିବେ, ନହେଲେ ହାଇକୋର୍ଟଙ୍କର ଅନୁମତି ଆସିଲେ ବା ନିର୍ଦ୍ଦେଶ ଆସିଲେ ସିବିଆଇ ତଦନ୍ତ ହୁଏ। ତେଣୁ ଏସବୁ ଭୁଆଁ ବୁଲେଇବା ଭଳିଆ କଥା ଥିଲା। ଏବେ ସେମାନେ ଠିକ୍ ବୁଝିପାରିଛନ୍ତି। ମୁଁ ଭାବୁଛି ସେମାନେ ବର୍ତ୍ତମାନ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, କିଛି ଫରକ ପଡ଼ିବ ନାହିଁ, ଦୋଷୀ ଦଣ୍ଡ ପାଇବା ଦରକାର। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ନବ ଦାସଙ୍କ ହତ୍ୟାକାଣ୍ଡରୁ ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ବୟାନବାଜି କରାଯାଉଛି ତାକୁ ଆମେ ନିନ୍ଦା କରୁଛୁ। ସିଏ କ'ଣ ଲେଖିକି ଦେଇଛନ୍ତି ମୁଁ ଜାଣିନି, ତାଙ୍କ ପରିବାର କ'ଣ ଲେଖିକି ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ନବ ଦାସଙ୍କର ପତ୍ନୀ ସେ ମୁଖ୍ୟମନ୍ତ୍ରୀଙ୍କଠୁ ସମୟ ମାଗିଛନ୍ତି ଭେଟିବା ପାଇଁ, ସେ ଦେଖିକି ଦେଲେ ଜଣାପଡ଼ିବ। ସାନି ତଦନ୍ତ କ'ଣ ହେବ? ତଦନ୍ତ ତ ଚାଲିଛି। ଏ ସାନି ଶବ୍ଦର ଅର୍ଥ କ'ଣ? ତଦନ୍ତ ତ ଚାଲିଛି, କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରୁଛି, ସାନି ପୁଣି କ'ଣ? କ୍ରାଇମବ୍ରାଞ୍ଚ ସେ ତଦନ୍ତ ସମ୍ପୂର୍ଣ୍ଣ ଭାବରେ କରିଛି। ଆହୁରି ଯେତେ ଥର କଲେ ମଧ୍ୟ ଆମର କିଛି ଆପତ୍ତି ନାହିଁ, ସିବିଆଇ ତଦନ୍ତ କଲେ ମଧ୍ୟ ଆପତ୍ତି ନାହିଁ।